ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ଗୋଟେ ଡେଲିସିୟସ୍ ରେସିପି, ଯାହାର ନାଁ ହେଲା ହୋମ୍ ଷ୍ଟାଇଲ୍ ମାଟି ହାଣ୍ଡି ଚିକେନ୍ କରି। ତାହେଲେ ଆମେ ତ ସବୁବେଳେ ପ୍ରେସର କୁକର୍ ହେଉ ବା ଡେକ୍ଚି ହେଉ ବା କରେଇରେ ହେଉ ଆମେ ଚିକେନ୍ ବନେଇଥାନ୍ତି, କିନ୍ତୁ ଆଜି ଚାଲନ୍ତୁ ଆମେ ସେଇ ପୁରୁଣା ଷ୍ଟାଇଲରେ, ଯାହାର ମାଟି ହାଣ୍ଡିରେ ଆମେ ଘରୁଆ ଷ୍ଟାଇଲରେ କେମିତି ଚିକେନ୍ ତିଆରି ହୁଏ ଦେଖିବା ଏବଂ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଜାଣିବା। ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ସିମ୍ପଲ୍ ଚିକେନ୍ କରି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ରହିଛି। ମୁଁ ଏଠି ଚିକେନ୍ ନେଇଛି 350 ଗ୍ରାମ। ଚିକେନ୍କୁ ମୁଁ ପ୍ରଥମେ ଧୋଇକରି ପରିଷ୍କାର କରି ରଖିଦେଇଛି। ଆ ଦେହରେ କିଛି ବି ଲୁଣ କି ହଳଦୀ କିଛି ବି ଗୋଳେଇନି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଏଠି ଗୋଟେ ଟମାଟୋକୁ ପୁରା ପେଷ୍ଟ ବନେଇ ଦେଇଛି। ଏଠି କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି ଏବଂ 1 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଛି ଏବଂ ରସୁଣ 8ରୁ 10 କୋଲା ରସୁଣକୁ ମୁଁ ଏମିତି ଛେଚିକି ନେଇଛି। ଏଠି ଚିକେନ୍ ମସଲା ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ଏବଂ 1/4 ଟି ସ୍ପୁନ୍ ମୁଁ ଏଠି ଲଙ୍କା ଲାଲ ମିର୍ଚ ପାଉଡ଼ର ନେଇଛି। ତାପରେ ଏଠି 1/4 ଟି ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ନେଇଛି ଏବଂ ଏଠି କିଛି ଗୋଟା ଗରମ ମସଲା ନେଇଛି, ଯେଉଁଟାକୁ କି ଗୋଟେ ବଡ଼ ଅଳେଇଚ, 2ଟା ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନି ଏବଂ 3ରୁ 4ଟି ଲବଙ୍ଗ ଏବଂ ତେଜପତ୍ର ଖଣ୍ଡେ ଏବଂ 1/4 ଟି ସ୍ପୁନ୍ ନେଇଛି ମୁଁ ଗରମ ମସଲା। ତାପରେ ମୁଁ ଆଜି ଏହାକୁ ଯେହେତୁ ସୋରିଷ ତେଲରେ ବନାଉଛି, ସୋରିଷ ତେଲ ନେଇଛି 2 ଟେବୁଲ୍ ସ୍ପୁନ୍। ଆପଣଙ୍କୁ ଯଦି ସୋରିଷ ତେଲର ଫ୍ଲେଭରଟା ଭଲ ନ ଲାଗେ, ଆପଣ ରିଫାଇନରେ ମଧ୍ୟ ବି ବନେଇ ପାରିବେ। ତାହେଲେ ସାମଗ୍ରୀ ବିଷୟରେ ତ ଜାଣିଲେ, ଚାଲନ୍ତୁ ତାହେଲେ ଆମେ ହୋମ୍ ଷ୍ଟାଇଲ୍ ଚିକେନ୍ କରି, ମାଟି ହାଣ୍ଡି ଚିକେନ୍ କେମିତି ବନା ହୁଏ ଆମେ ଚାଲନ୍ତୁ ବନେଇବା। ଆମେ ଯେହେତୁ ଆଜି ମାଟି ହାଣ୍ଡି ଚିକେନ୍ ବନାଉଛନ୍ତି, ଚାଲନ୍ତୁ ଏମିତି ଗୋଟେ ମୁଁ ମାଟି ହାଣ୍ଡି ବସେଇକରି ଗ୍ୟାସ୍ରେ ପ୍ରଥମେ ହାଣ୍ଡିକୁ ଟିକେ ଗରମ ହେବା ପାଇଁ ଦେବି। ହାଣ୍ଡି ଟିକେ ଗରମ ହେଇ ଆସିଲେ ଆକୁ ପ୍ରଥମେ ଆମେ ଆକୁ ସିମ୍ ଜାଳରେ ଗରମ କରିବା। ଏଇଟା ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ସୋରିଷ ତେଲ ନେଇଥିଲେ, ସୋରିଷ ତେଲକୁ ଏଠି ଆଡ଼୍ କରିଦେବା। ବର୍ତ୍ତମାନ ତେଲ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ତେଲ ଗରମ ହେଇ ଆସିଲେ ମୁଁ ଏଠି ଯେଉଁ ଗରମ ମସଲା ନେଇଥିଲି, ଗୋଟା ଗରମ ମସଲାକୁ ଏଇଠି ମୁଁ ଆଡ଼୍ କରିଦେବି। ଗରମ ମସଲାର ଫ୍ଲେଭର ଏଇ ତେଲରେ ଟିକେ ଆସିଗଲେ ଆମେ ଯେଉଁ ପିଆଜ ନେଇଥିଲେ, ପିଆଜକୁ ଯେଉଁ ଏଠି ଚୁନ ଚୁନ କରି କାଟିକି ନେଇଥିଲେ, ସେ ପିଆଜକୁ ଏଇଠି ଆଡ଼୍ କରିଦେବା। ଦେଖନ୍ତୁ, ପିଆଜକୁ ଏଠି ମୁଁ ଆଡ଼୍ କରିଦେଇଛି। ପିଆଜକୁ ଟିକେ ଶୀଘ୍ର ଭାଜି ହେବା ପାଇଁ ଆମେ ଟିକେ ସାମାନ୍ୟ ଲୁଣ ଆଡ଼୍ କରିଦେବା। ଲୁଣକୁ ଟିକେ ମିଶାଇ ଦେଇକରି ଆମେ ୟାକୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମେ ଯେଉଁ ପିଆଜକୁ ଭାଜୁଥିଲେ, ପିଆଜ ତ ବର୍ତ୍ତମାନ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଇଠି ମୁଁ ଯେଉଁ ଅଦାକୁ ନେଇଥିଲି ଛେଚିକିରି, ଅଦାକୁ ଏଇଠି ଆଡ଼୍ କରିଦେବି ଏବଂ ଯେଉଁ ରସୁଣ ଛେଚିକି ନେଇଥିଲି, ରସୁଣକୁ ଛେଚାକୁ ମଧ୍ୟ ବି ଏଠି ଆଡ଼୍ କରିଦେବି। ଏଇ ଅଦା ଆଉ ରସୁଣକୁ ଛେଚିକି ଆଡ଼୍ କଲେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ଆପଣ ଅଦା ରସୁଣ ବଟା ମଧ୍ୟ ବି ଏଇଠି ଦେଇପାରିବେ, କିନ୍ତୁ ଅଦା ରସୁଣ ଛେଚାର ବାସ୍ନା ଟିକେ ଅଲଗା ପ୍ରକାର ଆସେ। ଆମେ ଯେଉଁ ଆଜି ମାଟି ହାଣ୍ଡି ଚିକେନ୍ ବନାଉଛନ୍ତି, ତାର ଟେଷ୍ଟ ଆମେ ତ ସବୁବେଳେ ଘରେ କଡ଼େଇ ହେଉ ବା ପ୍ରେସର କୁକର୍ ହେଉ ସବୁଥିରେ ବନେଇଛନ୍ତି, କିନ୍ତୁ ମାଟି ହାଣ୍ଡି ବାଲା ଚିକେନ୍ର ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ଆପଣ ଏମିତି କେବେ ମାଟି ହାଣ୍ଡିରେ ଚିକେନ୍ ଏମିତି ମୋ ଷ୍ଟାଇଲରେ ଘରେ ଘରୁଆ ଷ୍ଟାଇଲରେ ଆପଣ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ଅଦା ରସୁଣ ତ ଗୋଟେ ମିନିଟ୍ ଆମେ ପିଆଜ ସାଙ୍ଗରେ ଭାଜି ସାରିଲେଣି। ବର୍ତ୍ତମାନ ଆମେ ଯେଉଁ ଏଇଠି ଟମାଟୋକୁ ପେଷ୍ଟ କରିକି ନେଇଥିଲେ, ମୁଁ ଏଠି ଟମାଟୋକୁ ଆଡ଼୍ କରିଦେବି। ଟମାଟୋ ପେଷ୍ଟକୁ ଆମେ ଆଡ଼୍ କରିଦେଇକରି ଆମେ ଅଦା ରସୁଣ ସାଙ୍ଗରେ ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ଟମାଟୋ ଆଉ ଅଦା ରସୁଣ ତ ଆମର ଏଠି ଭଲସେ ମିଶିଗଲାଣି। ତାପରେ ଏଠି ଯେଉଁ ମୁଁ ଚିକେନକୁ ଧୋଇକି ନେଇଥିଲି, ବର୍ତ୍ତମାନ ସେ ଚିକେନକୁ ଏଇଠି ମୁଁ ଆଡ଼୍ କରିଦେବି।
ଏଠି ପୁରା ଆଜି ସିମ୍ପଲ୍ ଷ୍ଟାଇଲରେ ତାକୁ ଯେମିତି ଚିକେନକୁ ଘରୁଆ ଭାବରେ ବନେଇଛି। ଆପଣ ଥରେ ଏଇ ଷ୍ଟାଇଲରେ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏଠି ଚିକେନକୁ ତ ଆମେ ଅଦା ରସୁଣ ସାଙ୍ଗରେ, ଟମାଟୋ ସାଙ୍ଗରେ ଭଲସେ ମିଶାଇ ଦେଲେ। ତାପରେ ଚାଲନ୍ତୁ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା। ଏଇଠି ମୁଁ ହଳଦୀ ଗୁଣ୍ଡ ଯେଉଁ ନେଇଥିଲି, ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡକୁ ଏଠି ଆଡ଼୍ କରିଦେବି ଏବଂ ଚିକେନ ମସଲାକୁ ମଧ୍ୟ ବି ଆଡ଼୍ କରିଦେବି। ମସଲା ବା ପାଉଡ଼ର ମସଲା ତ ଆମେ ସବୁ ଏଇଠି ଆଡ଼୍ କରିଦେଇଛନ୍ତି। ବର୍ତ୍ତମାନ ହାଇ ଫ୍ଲେମ୍ରେ ଆମେ ଚିକେନକୁ 5 ମିନିଟ୍ ଏମିତି କଷିଦେବା। ଏବେ ଦେଖନ୍ତୁ, ଆମେ ହାଇ ଫ୍ଲେମ୍ରେ ତ ମସଲା ଆଉ ଚିକେନକୁ ଆମେ 5 ମିନିଟ୍ କଷି ସାରିଲେଣି। ଏବେ ତା'ର ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଚାଲନ୍ତୁ, ଆମେ କେବଳ ତ ମସଲାରେ ଯାହା କଷି ହେବା ପାଇଁ ଲୁଣ ଦେଇଥିଲେ, ଏବେ ଆମେ ଆବଶ୍ୟକତା ଅନୁସାରେ ଏଠି ଲୁଣ ଦେଇଦେବା ଏବଂ ଆମେ ଯେଉଁ ଗରମ ମସଲାକୁ ନେଇଥିଲେ, ଗରମ ମସଲାକୁ ମଧ୍ୟ ବି ଏଠି ଦେଇଦେବା। ଲୁଣ ଆଉ ଗରମ ମସଲାକୁ ଦେଇ ଦେଇକରି ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ଲୁଣ ଆଉ ଗରମ ମସଲା ତ ଭଲସେ ମିଶିଗଲା। ତାପରେ ଏଇଠି ଆମେ ଆବଶ୍ୟକତା ଅନୁସାରେ ଯେତିକି ଆପଣ ଭାତ ସାଙ୍ଗେ ହେଉ ବା ରୁଟି ସାଙ୍ଗେ ହେଉ, ଯେତିକି ଆପଣ ଝୋଳ ରଖିବେ, ସେଇ ଅନୁସାରେ ଆପଣ ଏଇଠି ପାଣି ଆଡ଼୍ କରିଦେବେ। ମୁଁ ଏଠି ପ୍ରାୟ ଅଧ କପେ ପାଣି ଆଡ଼୍ କରିଛି। ବର୍ତ୍ତମାନ ଆକୁ ଆମେ ସିମ୍ ଜାଳରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଚିକେନ୍ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକିରି ଛାଡ଼ିଦେବା। ତାପରେ ଦେଖିବା ଆମର ହୋମ୍ ଷ୍ଟାଇଲ୍ ମାଟିହାଣ୍ଡି ଚିକେନ୍ କେମିତି ହେଇଛି। ତାପରେ ଆମେ ଦେଖିବା। ଚାଲନ୍ତୁ ତାହେଲେ ଆମେ ୟାକୁ ଗ୍ୟାସ୍କୁ ସିମ୍ କରିକି ଘୋଡ଼େଇକି ଛାଡ଼ିଦେବା। ଏବେ ତ ପ୍ରାୟ 15 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ଦେଖିବା ଆମର ମାଟିହାଣ୍ଡି ଚିକେନ୍ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏବଂ ତରକାରୀ ମଧ୍ୟ ବି ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ ଦେଖିବା, ଆମର ଚିକେନ୍ ମଧ୍ୟ ବି ଯେତିକି ସିଝିବା ଦରକାର ସେତିକି ସିଝିଗଲାଣି ଏବଂ ଆମର ଗ୍ରେଭି ମଧ୍ୟ ବି ଯେତିକି ରହିବା ଦରକାର ସେତିକି ଠିକ୍ ରହିଯାଇଛି। ଏବେ ଆମେ ଲାଷ୍ଟରେ ଯେଉଁ ଆମେ ଫ୍ରେଶ୍ ଧନିଆ ପତ୍ରକୁ ନେଇଥିଲେ, ସେ ଧନିଆ ପତ୍ରକୁ କିଛି ଆଡ଼୍ କରିଦେବା ଏଠି। ଧନିଆ ପତ୍ରକୁ ଆଡ଼୍ କରିଦେଇକରି ଆମେ ତାକୁ ଭଲସେ ମିଶାଇଦେବା। ଏବେ ତାହେଲେ ଆମର ବନିଗଲା ଟେଷ୍ଟି ଟେଷ୍ଟି ମାଟିହାଣ୍ଡି ଚିକେନ୍। ଚାଲନ୍ତୁ ତାହେଲେ ଆମେ ଗୋଟେ ପଟ୍କୁ ବାହାର କରିକି ତାକୁ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ହୋମ୍ ଷ୍ଟାଇଲ୍ ମାଟିହାଣ୍ଡି ଚିକେନ୍ କରି। ଆଶା କରୁଛି ଆପଣଙ୍କୁ ଏଇ ହୋମ୍ ଷ୍ଟାଇଲ୍ ମାଟିହାଣ୍ଡି ଚିକେନ୍ କରି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।